ଆଜି ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 2ର ଷଣ୍ଢପଲ୍ଲୀ ଗ୍ରାମର ସୁଶାନ୍ତ ସେଠୀଙ୍କ 9 ବର୍ଷର ପୁଅ ସୁଜିତ ସେଠୀ ପାଣିରେ ବୁଡ଼ି ପ୍ରାଣତ୍ୟାଗ କରିଥିବା ଖବର ପାଇ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ତାଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହ ସ୍ଥାନୀୟ ପ୍ରଶାସନ ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦଶଭୁଜା ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ହଂସୁଆ ନଦୀରୁ ଉଠିଲା ମାଟି। ରାଜନଗରର ପ୍ରସିଦ୍ଧ ଦୁର୍ଗା ମୂର୍ତ୍ତି ନିର୍ମାଣ ପାଇଁ ଚଳଚଞ୍ଚଳ ହୋଇଛି ରାଜନଗର। ଏହି ପରିପ୍ରେକ୍ଷୀରେ ରାଜନଗର ଦେବୀ ଘରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ପବିତ୍ର ତିଥିରେ ହଂସୁଆ ନଦୀରୁ ମାଟି ଉଠାଯାଇଛି। ପଣ୍ଡିତ ବିଜୟ କୁମାର ନନ୍ଦ, ପଣ୍ଡିତ ଶଙ୍କର୍ଷଣ ମିଶ୍ର ପୂଜାର୍ଚ୍ଚନା କରିବା ପରେ ହଂସୁଆ ନଦୀରୁ ମାଟି ଉଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୁର୍ଗାପୂଜା ସମିତିର ସଭାପତି ତଥା ରାଜନଗର ଥାନାର ଆଇଆଇସି ଶ୍ରୀଯୁକ୍ତ ତପନ କୁମାର ନାୟକଙ୍କ ସହ ବହୁ ଲୋକେ ଅଂଶଗ୍ରହଣ କରିଥିଲେ।